ଗୋବିନ୍ଦତୋଲା ମାର୍କେଟ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ଏସ୍ଏମ୍ସି କମିଶନର। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ଶେଷ କରିବାକୁ ତାଗିଦ ସହିତ ସରଜମିନ ସ୍ଥିତି ଅନୁଧ୍ୟାନ କଲେ ଅଧିକାରୀ। କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟିରେ ଖରିଫ ଧାନ ସଂଗ୍ରହର ହେଲା ଶୁଭାରମ୍ଭ। ବିଧିବଦ୍ଧ ଭାବରେ ମାର୍କେଟ ୟାର୍ଡ ଉଦ୍ଘାଟନ କଲେ ଉପଜିଲ୍ଲାପାଳ। ଅଇଁଠାପାଲିରେ ଏଟିଏମ୍ ଲୁଟେରାଙ୍କ ଆତଙ୍କ। ବିଡି ଷ୍ଟେଟମେଣ୍ଟ ବାହାର କରୁଥିବା ବେଳେ ଲୁଟିନେଲେ ହଜାର ହଜାର ଟଙ୍କା। ମଦ ବୋତଲ ପିଛା 10 ଟଙ୍କା ଅଧିକ ଦରକୁ ନେଇ ଗୁଳି ଚଳାଇଲେ ପୂର୍ବତନ ସେନା ଅଧିକାରୀ। କଞ୍ଜ୍ୟୁମର କୋର୍ଟରେ ଏନେଇ ଏକ ମାମଲା ଦାୟର କରିବି କହି ଦୋକାନୀଙ୍କୁ ମାରିଲେ ମାଡ଼। ଗୋବିନ୍ଦପୁରରେ ବର୍ଣ୍ଣାଢ୍ୟ ପରିବେଶରେ ସେଲିବ୍ରେଟ୍ ଲାଇଫ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରମ୍ପରିକ ଫ୍ୟାସନ ଶୋରେ ଝଲସିଲା ସାଂସ୍କୃତିକ ବୈଭବ। ହାତୀବାରିରେ ଜିଲ୍ଲାସ୍ତରୀୟ ଏଲ୍ଆର୍ଆଇ ଯାତ୍ରା ଓ ମହୋତ୍ସବର ଦ୍ୱିତୀୟ ଦିବସ ମହାସମାରୋହରେ ପାଳିତ। ଏହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗ୍ରାମରେ ବୃକ୍ଷରୋପଣ ଓ ଭୂମିହୀନ ସୁଦୃଢ଼ୀକରଣ ପ୍ରକଳ୍ପ ଆରମ୍ଭ। ମୃତ୍ତିକା ସଂରକ୍ଷଣ ନେଇ ବ୍ୟାପକ ସଚେତନତା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ କରାଗଲା ପୁରସ୍କୃତ।